ଉଗ୍ର ରୂପ ନେଲା କଂଗ୍ରେସ ଗୋଷ୍ଠୀ କନ୍ଦଳ। ନେତା ନେତାଙ୍କ ଭିତରେ କଳି କଂଗ୍ରେସ ଭବନ ଭଙ୍ଗାରୁଜାରେ ପହଞ୍ଚିଛି। ଆଜି ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି କିଛି ଯୁବକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ସକାଳେ ଘଟଣା ଘଟିଥିବା କୁହାଯାଉଛି। କଂଗ୍ରେସ ଭବନ ଭିତରେ ଯୁବ କଂଗ୍ରେସ କୋଠରୀରେ କିଭଳି ସ୍ଥିତିରେ କେଉଁମାନେ ଏଭଳି କାଣ୍ଡ ଘଟାଇଲେ ତାକୁ ନେଇ ପ୍ରଶ୍ନ ଉଠିଛି। ପିସିସି ସଭାପତିଙ୍କ ସମର୍ଥକ ଓ ବିରୋଧୀଙ୍କ ଗୋଷ୍ଠୀ କନ୍ଦଳର ଏହା ପରିଣାମ ବୋଲି କୁହାଯାଉଛି।
କଂଗ୍ରେସ ଭବନ ପରିସରରେ ଥିବା ଏ ହେଉଛି ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବର, ଯେଉଁଠିକି ଆଜି କିଛି ଦୁର୍ବୃତ୍ତ ପଶି ଚେୟାର, ଟେବୁଲ, ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ତେବେ ଏହି ଭଙ୍ଗାରୁଜାରେ ସାମିଲ ଥିବା କିଛି ଯୁବକ ରାଜ୍ୟ ଯୁବ କଂଗ୍ରେସର କର୍ମୀ ନୁହନ୍ତି ବୋଲି କଂଗ୍ରେସ ସଫେଇ ଦେଇଛି। ତେବେ କିଏ କେଉଁଭଳି ଆଉ କେଉଁ ପରିସ୍ଥିତିରେ ଏଠି ଭଙ୍ଗାରୁଜା କରିଛି, ତାକୁ ନେଇ କଂଗ୍ରେସ ମହଲରେ ଉଠିଛି ବଡ଼ ପ୍ରଶ୍ନବାଚୀ।
କଂଗ୍ରେସ ଭବନରେ ଭଙ୍ଗାରୁଜା, ଯୁବ କଂଗ୍ରେସ କାର୍ଯ୍ୟାଳୟ ଭିତରେ ଲଙ୍କାକାଣ୍ଡ। ଦେଖନ୍ତୁ ଏହି ଭିଜୁଆଲ। କଂଗ୍ରେସ ଭବନ ଭିତରେ ପଡ଼ିଛି ଭଙ୍ଗା ଟେବୁଲ, ଚେୟାର, ଅନ୍ୟାନ୍ୟ ଆସବାବପତ୍ର। ସବୁକିଛି ଛିନଛତ୍ର ହୋଇପଡ଼ିଛି। ଅଫିସର କାଗଜପତ୍ର ବି ଫୋପଡ଼ା ଫିଙ୍ଗା ହୋଇଛି। ସକାଳ ପାଖାପାଖି 6ଟା ସମୟ ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି କିଛି ଯୁବକ ଭଙ୍ଗାରୁଜା କରିଥିଲେ। ତେବେ ଅଫିସ କର୍ମଚାରୀଙ୍କର କହିବା କଥା, 4-5 ଜଣ ଯୁବକ ସକାଳୁ ପିସିସି କାର୍ଯ୍ୟାଳୟକୁ ଆସିଥିଲେ। ସେ ଗେଟ୍ ଖୋଲିଥିଲେ। ତେବେ ସେ କାମରେ ବ୍ୟସ୍ତ ଥିବାବେଳେ ସେମାନେ ଭଙ୍ଗାରୁଜା କରି ଚାଲିଯାଇଥିଲେ।
ପିଲା ଆସିକି ପତାକା ଧରିକି ଆସି ତାଙ୍କର ଆସିକି ପଶିଲେ ସକାଳ 6ଟା ବେଳେ, ପଶିକି ତାଙ୍କର ଭଙ୍ଗାଭଙ୍ଗି କରିକି ଗଲେ। ଆଉ
ମାନେ କୋଉ ପତାକା ଧରିଥିଲେ ସେମାନେ?
କଂଗ୍ରେସ ପତାକା।
କ'ଣ ନାରାବାଜି ସବୁ କରୁଥିଲେ, ପାଟିତୁଣ୍ଡ କରୁଥିଲେ?
ନାରାବାଜି ସେଇ କଂଗ୍ରେସ ଏମିତି ଯୁବ କଂଗ୍ରେସ ଦୁର୍ବଳ ହେଇପଡ଼ୁଛି ବୋଲି କହିକି ଇଏ କରିକି ଭାଙ୍ଗି ଭାଙ୍ଗି ଗଲେ। ଆଉ
କେତେ ସମୟ ଆସିଥିଲେ, କେତେ ଖଣ୍ଡେ ପିଲା ଆସିଥିଲେ?
4 ଜଣ ପିଲା ଆସିଥିଲେ ଭିତରକୁ।
କଂଗ୍ରେସ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଏଭଳି ଉଗ୍ର ରୂପ ନେଲାଣି। ପିସିସି ସଭାପତିଙ୍କର ସମର୍ଥକ ଗୋଷ୍ଠୀ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଜା ଯୋଗୁଁ ସ୍ଥିତି ଦିନକୁ ଦିନ ଏଭଳି ସ୍ତରକୁ ଆସିଲାଣି। ସ୍ମୃତି ରଞ୍ଜନ ଲେଙ୍କା ରାଜ୍ୟ ଯୁବ କଂଗ୍ରେସ ସଭାପତି ଦାୟିତ୍ୱ ନେବା ଦିନ ବି ତାଙ୍କୁ ଗୋଟିଏ ଗୋଷ୍ଠୀ କାର୍ଯ୍ୟାଳୟରେ ପଶିବାକୁ ଦେଇନଥିଲେ। ସେଦିନ ମଧ୍ୟ ଗଣ୍ଡଗୋଳ ହୋଇଥିଲା। କୁହାଯାଉଛି, ବିଧାୟକ ମହମ୍ମଦ ମୋକିମଙ୍କର ସମର୍ଥକ ହେଉଛନ୍ତି ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ମହମ୍ମଦ ମୋକିମଙ୍କର ସମର୍ଥକଙ୍କ ଭିତରେ ତୁହାକୁ ତୁହା ବିବାଦ ଦେଖାଦେଉଛି। ସେପଟେ ରାଜ୍ୟ ଯୁବ କଂଗ୍ରେସ ସଭାପତି କହିଛନ୍ତି, ପିସିସି ସଭାପତି ଚାହିଁଲେ ଭଙ୍ଗାରୁଜା ସମ୍ପର୍କରେ ଏତଲା ଦେବା ସହ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
କଂଗ୍ରେସ ଭବନ ପିସିସି ପ୍ରେସିଡେଣ୍ଟଙ୍କର କାର୍ଯ୍ୟାଳୟ, ଭବନର କାର୍ଯ୍ୟାଳୟ ସେଇଟା। ସେ ତାର ଅଧିକାରୀ ହେଉଛନ୍ତି, ତାର ମାଲିକ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି। ପ୍ରଦେଶ କଂଗ୍ରେସ କମିଟି ଅଫିସରେ ଭଙ୍ଗାରୁଜା ହେଇଛି। ସଭାପତିଙ୍କୁ ତାର ଅବଗତ କରିଥିବେ, ଯିଏ ଅଫିସ ଦାୟିତ୍ୱରେ ଅଛନ୍ତି ସେ ବି ଅବଗତ କରିଛନ୍ତି, ମୁଁ ବି ଅବଗତ କରେଇଛି। ସେ ତାର କାର୍ଯ୍ୟକ୍ରମ କିଏ କରିଥିବେ, କୋଉ ଦୁର୍ବୃତ୍ତ କରିଛନ୍ତି, କିଏ ସେଥିରେ ଇନଭଲ୍ଭ ଅଛି, ସେ ତାଙ୍କର କାର୍ଯ୍ୟକ୍ରମ ନେବେ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବେ ପୋଲିସକୁ ଜଣେଇବେ। ଯଦି ସିଏ ନିଜେ କାର୍ଯ୍ୟାନୁଷ୍ଠାନ ନ ନେଇପାରିବେ, ଯଦି ଅକ୍ଷମ ଥିବେ, ସେ ପୋଲିସକୁ ଜଣେଇବେ।
କଂଗ୍ରେସ ଗୋଷ୍ଠୀ କନ୍ଦଳ ସବୁବେଳେ ରହିଆସିଛି। ହେଲେ ଏବେ ଏହି କଳି ମୁହାଁମୁହିଁ ସ୍ଥିତିକୁ ଆସିଲାଣି। ନଜର ଆଗକୁ ରାଜ୍ୟ କଂଗ୍ରେସର ଗତି କୁଆଡ଼େ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ପ୍ରଧାନ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।